ମହାମାରୀ ପାଇଁ ଅନେକ ଅସହାୟ ଲୋକଙ୍କ ରୋଜଗାର ଅଭାବ ରୁ ବସ ଷ୍ଟାଣ୍ଡ, ରେଳଷ୍ଟେସନରେ ଖାଦ୍ୟର ଅଭାବ ପରିଲକ୍ଷିତ ହୋଇଛି। ଏହି ସମୟରେ ବ୍ରହ୍ମପୁର ସହରରେ ବିଭିନ୍ନ ସମୟରେ ଅସହାୟକୁ ସାହାଯ୍ୟ କରିଥିବା କାହ୍ନ ଚେରିଟେବୁଲ ଟ୍ରଷ୍ଟ ଆଜି ବ୍ରହ୍ମପୁର ରେଲୱେ ଷ୍ଟେସନ ଠାରେ ଥିବା ୧୦୦ ଜଣ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପୁଡିଆ ଓ ପାଣି ବୋତଲ ପ୍ରଦାନ କରିଥିଲେ। ଏହି ସାହାଯ୍ୟ ମୂଳକ କାର୍ଯ୍ୟରେ ଟ୍ରଷ୍ଟର ମୁଖ୍ୟ ରଞ୍ଜନା ମିଶ୍ର ସମେତ ଦିଲୀପ ମହାପାତ୍ର, ସସ୍ମିତା ମିଶ୍ର, ସସ୍ମିତା ସାହୁ, କଳ୍ପନା ରାଣୀ, ବି. ଡି ଦାସ, ଏସ. ଅନିତା ପାତ୍ର, ସୋନମ ଦାସ ଓ ଟ୍ରଷ୍ଟର ବହୁ କର୍ମୀ ଉପସ୍ଥିତ ଥିଲେ। କାହ୍ନ ଚେରିଟେବୁଲ ଟ୍ରଷ୍ଟକୁ ଏହିପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।